ଜଟାଟବୀ ଗଳଜ୍ୱଳଂ ପ୍ରବାହ ପାବିତସ୍ଥଳେ କଳେବଲମ୍ବ୍ୟ ଲମ୍ବିତଂ ଭୁଜଙ୍ଗ ତୁଙ୍ଗ ମାଳିକଂ ଡಂ ଡଡಂ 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 ନିନାଦବଡମର୍ବୟଂ ଚକାର ଚଣ୍ଡ ତାଣ୍ଡବଂ ତନୋତୁ ନଃ ଶିବ ଶିବମ୍। ଇଏ ସେଇ ଦିବ୍ୟ ରଥ, ବଡ଼ବାଡ଼ର ଦେବତା ବଡ଼ ଠାକୁର ବଳଦେବଙ୍କର ଇଏ ସୁନ୍ଦର ରଥ। ଇଏ ନୀଳ ଲୋହିତ ବର୍ଣ୍ଣରେ ଇଏ ରଥର ଆବରଣୀ। ଇଏ ପ୍ରଭୁ ବଳଦେବ, ବଳରାମ, ବଡ଼ ଭାଇ ଅଗ୍ରଜ, ଇଏ କାମଦେବ, ଇଏ ମହାକାଳ, ଇଏ ଅନନ୍ତ, ଇଏ ରେବତୀ ରମଣ ଏବଂ ରୋହିଣୀ ସୁତ ଆଗରେ ଆଗରେ ଚାଲିଛନ୍ତି। ସମସ୍ତ କଥାକୁ ଟିକିନିକି କରିକି ଦେଖୁଛନ୍ତି, ସବୁ ରାସ୍ତା ପରିଷ୍କାର ଅଛି କି ନାହିଁ। ପଛରେ ମା ସୁଭଦ୍ରିକାଙ୍କର ରଥ ମଧ୍ୟ ଆଗେଇ ଆସିଲାଣି ଏବଂ ସଜେଇ ହେଉଛନ୍ତି କାଳିଆ ସାଆନ୍ତ। ଆଗରେ ବଳଭଦ୍ର, ମଝିରେ ସୁଭଦ୍ରିକା ଏବଂ ପଛରେ ଆସିବେ କାଳିଆ ସାଆନ୍ତ। କାଳିଆ ସାଆନ୍ତ ମଠେଇ ମଠେଇ ଆସିବେ, ସବୁ ଆଡ଼କୁ ପ୍ରଦକ୍ଷିଣ କରିବେ। ସମସ୍ତ ଭକ୍ତମାନଙ୍କର ସମାଗମ ହେଲାଣି କି ନାହିଁ। ଇଏ ସୁଭଦ୍ରିକେ ମା ଦେବୀ ପ୍ରପନ୍ନା ତିହରେ ପ୍ରସୀଦ ପ୍ରସୀଦ ମାତର୍ ଜଗତୋଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱଂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ଏ ମା ଜଗଜ୍ଜନନୀ, କରୁଣାମୟୀ, ମଙ୍ଗଳମୟୀ, କାମ୍ପିଲ୍ୟବାସିନୀ ମା ସୁଭଦ୍ରିକେ। ଇଏ ହେଉଛି ଜଗନ୍ନାଥଙ୍କର ନନ୍ଦିଘୋଷ ରଥ। ନନ୍ଦିଘୋଷ ରଥକୁ ମଧ୍ୟ ସଜେଇ ଆଣିଲେଣି ଭକ୍ତମାନେ। ବର୍ତ୍ତମାନ ଉଦ୍ୟତ ହେଉଛନ୍ତି ଚାଳିବା ପାଇଁ, ଡାହୁକ ଡାକରା ଦେଲେଣି। ନନ୍ଦିଘୋଷ ରଥକୁ ଅପେକ୍ଷା କରିଛନ୍ତି ସମଗ୍ର ଜଗତର ଭକ୍ତବୃନ୍ଦ। ମହାସମୁଦ୍ର ଭଳି ଲୋକାରଣ୍ୟ ଇଏ ଶରଧା ବାଲି ଏବଂ ଗୋଟିଏ ପରେ ଗୋଟିଏ ଅତି ଶୃଙ୍ଖଳିତ ଭାବରେ ଚାଲିଛି ଇଏ ଜୟ ଜୟ ଜଗନ୍ନାଥ ଚଢ଼ି ନନ୍ଦିଘୋଷ ରଥ, ଅନ୍ତର୍ଯାମୀ ଅନ୍ତର୍ଗତ ବାରତା ଜାଣ, ଦୁଃଖୀ ଜଣାଇଲେ ଦୁଃଖ କେବେ ହେନୁ ହଁ ବିମୁଖ, ଦୁଃଖ ଏଡ଼ି ସୁଖ ତାରେ ଦିଅ ପ୍ରମାଣ, ସେହି ପ୍ରଭୁ ନୁହଁ କି ତୁମ୍ଭେ, ଦୁଃଖୀ ଜଣାଉଛି ଦୁଃଖ ନ ଶୁଣ ଏବେ। ପୂର୍ବେ ନରସିଂହ ରୂପେ ସ୍ତମ୍ଭରୁ ବାହାରି ଆପେ, ହିରଣ୍ୟକଶିପୁ ହୃଦ ନଖେ ଚିରିଲ, ତା ପୁତ୍ର ପ୍ରହ୍ଲାଦକୁ ସ୍ୱର୍ଗେ ଇନ୍ଦ୍ର କଲ ତାକୁ, ଧ୍ରୁବ କୁମରକୁ ଅଭିମାନୁ ତାରିଲ, ସେହି ପ୍ରଭୁ ନୁହଁ କି ତୁମ୍ଭେ, ଦୁଃଖୀ ଜଣାଉଛି ଦୁଃଖ ନ ଶୁଣ ଏବେ। ଭୁବନ ମୋହନ ଦୃଶ୍ୟ, ତାଳଧ୍ୱଜ ରଥରେ ବଡ଼ ଭାଇ ବଳରାମ ଆଗେଇ ଗଲେଣି କେତେ ବାଟ, ସୁଭଦ୍ରିକେ ପଛେ ପଛେ ଆସୁଛନ୍ତି ଏବଂ ଗହଳ ଲଗେଇ ସବୁଆଡ଼େ ଚକାଚକା ଆଖିକୁ ଦୃଷ୍ଟି ପକେଇ ଦେଇ କିଏ ଭକ୍ତ କୋଉଠି ରହିଗଲା କି, ସେଦିନ ଭଳି ସାଲବେଗ ଭଳିକା ଆଉ କୋଉ ଭକ୍ତ କୋଉଠି ରହିଗଲେ କି, କିଏ ଲାଣ୍ଡି ମାତା ଅପେକ୍ଷା କରିଛି କି, କିଏ କରମାବାଇ କୋଉଠି ରହିଯାଇଛି କି, କିଏ ମତ ବଳରାମ ଦାସକୁ ଅଭିମାନ ହେଇଛି ବାଲି ରଥ ତିଆରି କରିଛି କି, ଇଏ ସବୁ ଆଡ଼କୁ ଦୃଷ୍ଟି ଦେଇ ଧଳା ଅଶ୍ୱ ଚାରୋଟି ନନ୍ଦିଘୋଷ ରଥ, ମେରୁଠୁ ବଳିଣ ଏହି ନନ୍ଦିଘୋଷ ଗୋଟି, ଯେ ଅଶ୍ୱ ଚାଳନ୍ତି ତାଙ୍କ ମହିମା ଧନ୍ୟଟି। ତେଣୁ ଦେବତାମାନଙ୍କର ପ୍ରଦତ୍ତ, ଇନ୍ଦ୍ରଙ୍କର ପ୍ରଦତ୍ତ ଏଇ ନନ୍ଦିଘୋଷ ରଥ। ନନ୍ଦୀ କଲ୍ୟାଣକାରୀ ଘୋଷ ଶବ୍ଦ ଯିଏ, ଯେଉଁ ଚକାର 42 ଚକ ଘର୍ଘର ନାଦରେ ଯିବ, 42 ଚକ ଘର୍ଘର ନାଦରେ ଆସିବ। ଇଏ 84 ଚକର ତତ୍ତ୍ୱ ହେଉଛି ଶରୀର ତତ୍ତ୍ୱ। ଚର୍ମ ବେଢ଼ିଛି ସିନା 84କୁ, ଚିତ୍ତ ତୁ ଦିଅ ନୀଳଗିର ବାସୀଙ୍କୁ। ଇଏ 16 ଚକ ବିଶିଷ୍ଟ, ଇଏ 16 ଚକ 16 କଳାର ଇଏ ଶରୀର, ଇଏ ଭଗବାନଙ୍କର।
ଏ 16 କଳାରୁ ଗୋଟିଏ କଳାରେ ଏଠି ନନ୍ଦବାଳା ତାଙ୍କର ଲୀଳା କରୁଥିଲେ। ଇଏ ଲୀଳା ପୁରୁଷୋତ୍ତମ, ଇଏ ମାଧୁର୍ଯ୍ୟ ଲୀଳା ପ୍ରକାଶ କରୁଛନ୍ତି, ଐଶ୍ୱର୍ଯ୍ୟ ଲୀଳାକୁ ସେଠି ଛାଡ଼ି ଦେଇ ଆସିଛନ୍ତି। ହଳଦୀ ବରଣରେ ଇଏ ପୀତ ଲୋହିତ, ଇଏ ପୀତାମ୍ବର। ତେଣୁ ତାଙ୍କର ଅମ୍ବର ଯେମିତି, ତାଙ୍କର ବସ୍ତ୍ର ଯେମିତି, ଇଏ ରଥର ଆବରଣୀ ମଧ୍ୟ ଠିକ୍ ସେମିତି ହେଇଛି। ତେଣୁ ଇଏ ନୀଳ ପୀତବର୍ଣ୍ଣ ହେଉଛି ଆନନ୍ଦର ପ୍ରତୀକ ଏବଂ ପ୍ରତ୍ୟେକ ରଥରେ ଲୋହିତ ବର୍ଣ୍ଣ। ଲୋହିତ ବର୍ଣ୍ଣ ହେଉଛି ସୃଷ୍ଟିର ପ୍ରତୀକ, ଜୀବନର ପ୍ରତୀକ। ଇଏ ଜୀବନ ମାନେ ନିଶ୍ୱାସ ପ୍ରଶ୍ୱାସ ନୁହେଁ, ଇଏ ଜୀବନ ମାନେ ଧମନୀରେ ରକ୍ତ ନଦୀ, ଉଷ୍ମ ରକ୍ତର ପ୍ରବାହ ନୁହେଁ, ଏ ଜୀବନ ମାନେ ହୃଦୟର ଧପ ଧପ ଶବ୍ଦ ନୁହେଁ, ଇଏ ଜୀବନ ମାନେ ସବୁବେଳେ ଜାଗ୍ରତ ରହିବା। Arise, awake and stop not till the goal is reached. ତେଣୁ ଆଗରେ ଆଗରେ କର୍ମକାଣ୍ଡର ପ୍ରତୀକ ଯିଏ, ଶ୍ରବଣ ଶକ୍ତି ହେଉଛନ୍ତି ଜଗନ୍ନାଥଙ୍କର, ଯିଏ ମହାକାଳ ସମୟକୁ ଯିଏ ନିୟନ୍ତ୍ରଣ କରନ୍ତି, ଯିଏ ହଳାୟୁଧ ହଳ ଲଙ୍ଗଳ ଧରିକିରି କୃଷକ ସଂସ୍କୃତିର ଯିଏ ପ୍ରତୀକ, ଯିଏ ଶସ୍ୟ ଶ୍ୟାମଳା କରନ୍ତି ଏ ଧରିତ୍ରୀକୁ, ସିଏ ସମ୍ବାଦ ଦେଉଛନ୍ତି ମେଘ ଆସିଗଲା, ଚାଷ ତର ତର ବଣିଜ ମଠ। ପଛରେ ଆସୁଛନ୍ତି, ଆଗେ ଚାଲେ ବଳଭଦ୍ର ମଧ୍ୟେ ସୁନା ମୁହିଁ, ପଛରେ ଆସେ କାଳିଆ ଗହଳ ଲଗାଇ। ଏଇ ଦାରୁ ବ୍ରହ୍ମ ପୁରୁଷୋତ୍ତମଙ୍କର ଇଏ ସୁନ୍ଦର ବାହୁଡ଼ା ଦଶମୀ, କିଏ କହେ ୟାକୁ ବିଜୟା ଦଶମୀ। ଇଏ ମହାଲକ୍ଷ୍ମୀଙ୍କର ବିଜୟ, ଇଏ ଗୁଣ୍ଡିଚା ମାଙ୍କର ବିଜୟ, ଇଏ ଅର୍ଦ୍ଧଶୋଷିଣୀ ଦେବୀଙ୍କର ବିଜୟ, ଇଏ ମା ସୁଭଦ୍ରିକାଙ୍କର ବିଜୟ। ସେଦିନ ମହିଷାସୁରକୁ ବଧ କରି ବିଜୟା ଦଶମୀ ପାଳନ ହେଇଥିଲା ମା ଦୁର୍ଗାଙ୍କର। ଇଏ ବି ସେଇ ଦୁର୍ଗା, ଇଏ ବି ସେଇ ବ୍ରହ୍ମା। ଏକ ଏକ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ଚତୁର୍ଦ୍ଧା ବିନିଯୋଗ କାଳେ ଭୋଗେ ଭବାନୀ ପୁରୁଷେଷୁ ବିଷ୍ଣୁ କୋପେ ଚ କାଳୀ ସମରେଷୁ ଦୁର୍ଗା। ତେଣୁ ସମସ୍ତଙ୍କର ଆଖି ଆଜି ଲାଖି ଯାଇଛି ଇଏ ପ୍ରଭୁଙ୍କର ଭୁବନ ମୋହନ ରୂପରେ। ଏଇ ଚକା ଚକା ଆଖିକୁ ରଥ ଉପରେ ଦେଖିବା। ଦୋଳେ ଦୋଳ ଗୋବିନ୍ଦ ଚାପେ ତୁ ମଧୁସୂଦନ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ତେଣୁ ମନ ମୁନ ଚୈତନ୍ୟକୁ ଏକତ୍ରିତ କରିକିରି ଯେତେବେଳେ ଜଣେ ଭାବରେ ବିହ୍ୱଳିତ ହେଇ, ଆବେଗରେ ବିହ୍ୱଳିତ ହେଇ ଯେତେବେଳେ ଭଗବାନଙ୍କୁ ଭକ୍ତି ଭାବରେ ସମର୍ପିତ ମୁଦ୍ରାରେ, ସମ୍ପୂର୍ଣ୍ଣ ସମର୍ପିତ ମୁଦ୍ରାରେ ପ୍ରଭୁଙ୍କ ପାଖରେ ପଡ଼ିଯିବ, ଏଇ ବଡ଼ଦାଣ୍ଡର ଧୂଳିକୁ ବିଲେପନ କରିବ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗରେ, ସେତେବେଳେ ତାର ଜୀବନ ଧନ୍ୟ ହେଇଯିବ। ତେଣୁ କାନ୍ଦିବାର ଅଛି ତ ଏଇ ବଡ଼ ଦାଣ୍ଡରେ ଯାଇ ଦୁଇ ଠୋପା ଲୁହ ଗଡ଼େଇ ଦିଅ। ଯଦି ଧୂଳି ବିମଣ୍ଡିତ ହେବାର ଅଛି, ଏଇ ବଡ଼ଦାଣ୍ଡର ପବିତ୍ର ଧୂଳି, କେତେ ସାଧୁ ସନ୍ଥ ମୁନି ଋଷିଙ୍କର ପଦାର ଧୂଳିରେ ଇଏ ପବିତ୍ର ପାବନ ହେଇଛି ଏ ବଡ଼ଦାଣ୍ଡ। ବିଶ୍ୱରେ ଏମିତି ଦାଣ୍ଡ ନାହିଁ, ବିଶ୍ୱରେ ଏମିତି ଠାକୁର ନାହାନ୍ତି। ଇଏ ଠାକୁର ନନ୍ଦିଘୋଷରେ ବସି ଏଡ଼େ ବଡ଼ ବଡ଼ ରଥ କେମିତି, କିଏ କାହାକୁ ନିମନ୍ତ୍ରଣ ନାହିଁ। ବିଶ୍ୱର କୋଣ ଅନୁକୋଣରୁ ସମସ୍ତ ଭକ୍ତ ଜାତି ଧର୍ମ ବର୍ଣ୍ଣ ସମ୍ପ୍ରଦାୟ ନିର୍ବିଶେଷରେ ଆଜି ଲୋକାରଣ୍ୟ ଇଏ ବଡ଼ଦାଣ୍ଡ। ଏଡ଼େ ବଡ଼ ଯାତ୍ରା ଆଉ କେଉଁଠି ବିଶ୍ୱରେ କେବେ ଦେଖାଯାଏନି। କେମିତି ଏତେ ଓଜନିଆ ରଥକୁ ଟାଣି ନେଉଛନ୍ତି ଲୋକ? ତେଣୁ ଇଏ ସମସ୍ତେ ନିଜ ନିଜର କାର୍ଯ୍ୟ କରୁଛନ୍ତି। It is called action without interaction. କେହି କାହାକୁ ବାଧା ଦେଉନାହାନ୍ତି, ସମସ୍ତେ ନିଜ ନିଜର କାର୍ଯ୍ୟ କରିଚାଲିଛନ୍ତି। ଦେଖନ୍ତୁ ଇଏ ସୁନ୍ଦର ମନଲୋଭା ଦୃଶ୍ୟକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।